ସାହାରା ମରୁଭୂମିରେ ଏବେ ବାତ୍ୟାର ଚିତ୍ର। ଏହା କୌଣସି ଏଆଇ ଜେନେରେଟେଡ୍ ଚିତ୍ର ବା ଇମେଜ୍ ନୁହେଁ, ଏହା ହେଉଛି ସତ। ସାହାରା ମରୁଭୂମିରେ ଏଭଳି ଦୁର୍ଲଭ ଧରଣର ବର୍ଷା ହୋଇଛି ଏବଂ ଯେଉଁଥିରେ ଏବେ ବନ୍ୟାର ସ୍ଥିତି ବା ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ଏବେ ସାମ୍ନାକୁ ଆସିଛି, ଯେଉଁଠି ବିରାଟ ବିରାଟ ବଡ଼ ବଡ଼ ବାଲି ଗଦା ଥିଲା ସେ ଜାଗାରେ ଏବେ ଭର୍ତ୍ତି ହେଇଗଲାଣି ପାଣି। ଏବଂ ଏହା ଏବେ ଅନେକ କହୁଛନ୍ତି ଯେ ଏହା ପାଣିପାଗରେ ଏକ ବଡ଼ ଧରଣର ପରିବର୍ତ୍ତନ। ବାୟୁମଣ୍ଡଳର ସ୍ଥିତି ଏବଂ ତା ସହିତ ପରିବର୍ତ୍ତନ ଯେଉଁଭଳି ଭାବରେ ପାଣିପାଗରେ ହେଉଛି ତାହା ଏଭଳି ସ୍ଥିତି ଜନ୍ମାଇଛି। ତେବେ ଯାହା ସ୍ଥାନୀୟ ଲୋକ କୁହନ୍ତି, ଗତ 50 ବର୍ଷରେ ଏଭଳି କେବେ ବି ବର୍ଷା ହୋଇନଥିଲା ଏବଂ ଯାହା ବର୍ତ୍ତମାନ ହୋଇଛି। ଦିନେ ଚାରିଆଡ଼େ ଶୁଷ୍କ ଟାଙ୍ଗରା ଭୂଇଁ ପାଲଟିଥିବା ଏହି ଅଞ୍ଚଳରେ ଏବେ ଆସିଛି ପାଣିର ବର୍ଷା। ଜଳବାୟୁ ପରିବର୍ତ୍ତନ ତା ସହିତ ବାୟୁମଣ୍ଡଳୀୟ ପରିସ୍ଥିତି ଏହି ବନ୍ୟା ରୂପକ ଚିତ୍ରର ସମ୍ଭାବ୍ୟ କାରଣ ବୋଲି କହୁଛନ୍ତି ପରିବେଶବିତ୍। ସ୍ଥାନୀୟ ଅଞ୍ଚଳ ଏବେ ଏକ ବ୍ଲୁ ଲାଗୁନରେ ପରିଣତ ହୋଇଯାଇଛି ଏବଂ ଯାହାର ସାଟେଲାଇଟ୍ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଦକ୍ଷିଣ ପୂର୍ବ ମରୋକ୍କୋ ରାଚିଡିଆ ପାଖରେ ମର୍ଜୋଗା ବା ଯେଉଁ ମରୁଭୂମି ରହିଛି ବା ଯାହାକୁ ସାହାରା ମରୁଭୂମି କୁହାଯାଏ, ତାହା ବର୍ଷାରେ କିଛି ଏଭଳି ଚିତ୍ର ଏବେ ସାମ୍ନାକୁ ଆଣିଛି। ଦକ୍ଷିଣ ପୂର୍ବ ମରୋକ୍କୋରେ ସାଧାରଣ ଭାବରେ ଗରମ ଦିନରେ ବହୁତ କମ୍ ବା କେବେ ବି ବର୍ଷା ହିଁ ହୁଏ ନାହିଁ ଏବଂ ସେପ୍ଟେମ୍ବର ତା ସହିତ କିଛି ଏଇ ମାସରେ ଅଳ୍ପ ବର୍ଷା ହୁଏ। କିନ୍ତୁ ଯାହା ଏବେ ସାମ୍ନାକୁ ଚିତ୍ର ଆସିଛି ତାହା କହିଦେଉଛି ଯେ ବଦଳିଛି ପାଣିପାଗର ଚିତ୍ର। ପାଖାପାଖି 250 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଏହି ସ୍ଥାନରେ କେବେ ବର୍ଷା ହିଁ ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ଏହି ଜାଗାରେ ଯେଉଁ ବର୍ଷା ହୋଇଛି ତାହା ଏବେ ଆଣିଛି ସମସ୍ତଙ୍କ ମୁହଁରେ ଏକ ଆଶ୍ଚର୍ଯ୍ୟର ଭାବ। ତେବେ ପାଣିପାଗ ବିଜ୍ଞାନୀଙ୍କ କହିବା କଥା, ଅତିରିକ୍ତ ଉଷ୍ମକଟିବନ୍ଧୀୟ ସାଇକ୍ଲୋନ୍ ପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକି ପାଣିପାଗ ବା ଏହି ବାୟୁମଣ୍ଡଳରେ ଥିବା ବାଷ୍ପୀକରଣ ବଢ଼ିବା ଦ୍ୱାରା ହୋଇଛି ଏବଂ ଯାହାଦ୍ୱାରା ଏକ ସାଇକ୍ଲୋନିକ୍ ଷ୍ଟୋମ୍ରେ ଏହା ପରିଣତ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା କଥା, 6 ବର୍ଷ କାଳ ବର୍ଷା ନ ହେବାରୁ ଏଠାକାର ଲୋକମାନେ ଚାଷ କାର୍ଯ୍ୟ ଛାଡ଼ିବାକୁ ବାଧ୍ୟ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠାରେ ଏତେ ଉତ୍କଟ ଜଳାଭାବ ରହିଥିଲା ଯେ ଯେଉଁଥିରେ ଅନେକ ଲୋକଙ୍କ ଜୀବନ ବି ଯାଇଥିଲା। ହେଲେ ଏବେ ଚିତ୍ର ପୁରା ଓଲଟା ହୋଇଯାଇଛି। ଏଠାରେ ଏବେ ଏତେ ମୂଷଳାଧାର ବର୍ଷା ହେଉଛି ଯେଉଁଥିରେ ଆଲଜେରିଆ ଆଉ ତା ସହିତ ମରୋକ୍କୋରେ ପାଖାପାଖି 20 ଜଣଙ୍କ ଜୀବନହାନି ହେଲାଣି। ରିପୋର୍ଟ, ପ୍ରତିଦିନ ଟିଭି।